ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ କେବେ ଏବଂ କେଉଁଠି ଖେଳାଯିବ? ଏମିତି ଦେଖିପାରିବେ ଲାଇଭ୍ ଷ୍ଟ୍ରିମିଂ। ଏସିଆ କପ୍ 2025ରେ ପ୍ରଭାବଶାଳୀ ବିଜୟ ପରେ ଟିମ୍ ଇଣ୍ଡିଆ ଏବେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ଏ ସିରିଜ୍ ଅକ୍ଟୋବର 2 ତାରିଖରୁ ଘରୋଇ ପରିବେଶରେ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦୃଷ୍ଟିରୁ ଏହି ସିରିଜ୍ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଶୁଭମନ ଗିଲ୍ ଟେଷ୍ଟ ଅଧିନାୟକ ଭାବରେ ତାଙ୍କର ପ୍ରଥମ ଟେଷ୍ଟ ସିରିଜ୍ ବିଜୟ ଉପରେ ନଜର ରଖିବେ। ପ୍ରଥମ ଟେଷ୍ଟ କେବେ ଏବଂ କେଉଁଠି ହେବ? ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଗୁରୁବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସକାଳ 9ଟା 30 ମିନିଟ୍ରେ ଆରମ୍ଭ ହେବ। ଟସ୍ ଅଧା ଘଣ୍ଟା ପୂର୍ବରୁ ସକାଳ 9ଟାରେ ହେବ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଭାରତରେ ପ୍ରସାରିତ ହେବ। ଲାଇଭ୍ ଷ୍ଟ୍ରିମିଂ ଜିଓ ହଟଷ୍ଟାର ଆପ୍ ଏବଂ ୱେବସାଇଟ୍ରେ ଉପଲବ୍ଧ ହେବ। ଏ ସିରିଜ୍ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର, କାରଣ ୱେଷ୍ଟଇଣ୍ଡିଜ୍ ଦଳ 7 ବର୍ଷ ପରେ ଟେଷ୍ଟ ସିରିଜ୍ ଖେଳିବାକୁ ଭାରତ ଆସିଛି। ପୂର୍ବରୁ ସେମାନେ 2018ରେ ଭାରତ ଗସ୍ତ କରିଥିଲେ, ଯେଉଁଠାରେ ଭାରତ 2-0ରେ ସିରିଜ୍ ଜିତିଥିଲା। ଏହା ବ୍ୟତୀତ 47ଟି ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ଏଥିମଧ୍ୟରୁ 47ଟି ଭାରତରେ ଖେଳାଯାଇଛି। ଭାରତ 13ଟି ଜିତିଛି, ଯେତେବେଳେ ୱେଷ୍ଟଇଣ୍ଡିଜ୍ 14ଟି ଜିତିଛି। 20ଟି ମ୍ୟାଚ୍ ଡ୍ର ହୋଇଛି।